ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମଧ୍ୟ ଭଲରେ ଥିବେ ଓ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ସୋରିଷ ତେଲ ନେଇଯାଉଛି। ଏହି ତେଲରେ ମାଛ ମୁଣ୍ଡଟିକୁ ଭଲ ଭାବରେ ଆମେ କଡ଼ା କରି ଛାଣି ନେବା ଓ ବଳକା ତେଲରେ ଆମେ ସବୁତକ ପନିପରିବାକୁ ଭାଜି ନେବା। ଏହି ଜାଗାରେ ଆମେ କାଟି କରି ରଖିଥିବା କଖାରୁକୁ ନେଇଯିବା। କଖାରୁ ବେଶୀ ସମୟ କିଛି ସନ୍ତୁଳିବା ଦରକାର ନାହିଁ। ଅଳ୍ପ ଟିକେ ସନ୍ତୁଳିଲା ପରେ ସଙ୍ଗେ ସଙ୍ଗେ ଆମେ ବନ୍ଧାକୋବିକି କାଟିକି ରଖିଥିଲେ, ସେଇ ବନ୍ଧାକୋବିକି ଏଠି ଦେଇଦେବା। ତାପରେ ଆମେ ଏଠି ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଏଠି ଲୁଣ ଟିକେ ଦେଖିକି ଦେଉଥିବେ, କାହିଁକି ନା ଟିକେ ବେଶୀ ହେଇଯାଇପାରେ। ୟାକୁ ଆମେ ଢାଙ୍କୁଡ଼ା ଦେଇ ଭଲ ଭାବରେ ସିଝେଇ ନେବା।